ବର୍ଷା ହଉଛି ମା, ତାଙ୍କ ବସା ଗୁରା ଦେଖନ୍ତୁ କେମିତି ହଲୁଛି।
ଚଢେଇ ବଇଜାନ ନାହାନ୍ତି କେନେ?
ହଁ ବା, କେତେ ଜୋରରେ ଝଡି ତୋଫାନ ହଉଛି। ଗଛ ମାନେ ମା ପଳେଇ ଆସନ୍ତୁ।
ଆମ ସେ ତ ଆସିବ ମୋ ପୁଅ, ମୁଁ କଣ କରିବି?
ସେ ଅଛନ୍ତି, ସେମାନେ କଣ ବର୍ଷା ପ୍ରବଳ ହେଲେ ଆଉ ଆସିବେ କି? ବାବା, ଗଛ ବି କେତେ ଜୋରସେ ହଲୁଛି। ମାଲୋ, ସେ ତାଙ୍କ ବସା ଗୁଡାକ ପଡିଯିବନି ତ?
ବରଷା ହଉ କିଛି କଥା ନାହିଁ, ଓଦା ହେଲେ। ଘଡଘଡି ଫଡଘଡି ମାରିକି ମୋ ଜୀବନ ଡର।
ସେ କାହିଁ ଆସିବେ କି? ବର୍ଷା ଜୋର ହେଲେ ରହିଯିବେ। ପକ୍ଷୀ ଗୁଡାଙ୍କୁ ଜମା ଟିକେ ବି ଡର ନାହିଁ, ବସିଛନ୍ତି ତାଙ୍କ ବସାରେ।
ବାଇ ଚଢେଇରେ ବାଇ ଚଢେଇ ବାହାକଲେ ବସା ଦୋହଲୁଥାଇ।
କେତେ ଜୋରସେ ଦୋହଲୁଛି ଦେଖୁନାହାନ୍ତି।
କେତେ ବସା ଛିଡିକି।
18ଟା ବସା ଗଣିଥିଲି ମୁଁ।
ଆମ ନଡ଼ିଆ ଗଛରେ, ମଝି ବାହାର ନଡ଼ିଆ ଗଛରେ କେତେ ଛିଡ଼ିକି ପଡ଼ିବ ଯେ ସେଥିରେ ଅଣ୍ଡା ଛୁଆ କେତେ ମରିବ।
ମାଲୋ, କେତେ ଜୋରରେ ଝୁଲୁଛି। ଏ ଅଣ୍ଡା ଫଣ୍ଡା ଯାହା ଥିବ ଗଳି ପଡିବ ଯୋଉ ରେଟରେ ସେ।
ଅଣ୍ଡା ଫଣ୍ଡା ସବୁ ଛିଡ଼ି ପଡ଼ିବ, କଣ ଛିଡ଼ିଯିବ କଣ କିନ୍ତୁ ପତ୍ରରେ ଯୋଉଟା କରିଛି।
ପତ୍ରରେ କଣ କରିଛି ଦେଖୁନାହାନ୍ତି ସେ।
ତିନିଟା କରିଛି। ଏଇଟା ଏଇ ବାହୁଙ୍ଗାଟାରେ ତିନିଟା।
ନା, ଚାରିଟା ତିନିଟା ହେଇଛି। ହଁ, ଯୋଉ ରେଟରେ ସେ ଗଛ ହଲୁଛି।
ଏଇଟା ନୂଆ କରିଛି ଏଇଟା।
ପତ୍ରରେ। ହଁ, ଏଇଟା ନୂଆ ହେଇଛି, ଶୁଖିନି କୁଆଡେ କିଛି। ପ୍ରାୟ ବସା ଶୁଖିନି।
ତା ଭିତରେ ଅଛନ୍ତି ଲୋ ଚଢେଇ, ବାହାରେ ବସିଥିଲେ ଏଇନୁ ଚଢେଇ ଭିତରକୁ ଗଲେଣି, ଉପରଟାରେ ବଇଛି।
ହୁଁ। ହଁ, ଗୋଟେ ବସିଛି।
ଏଇ ବାହୁଙ୍ଗା ତଳେ ଯୋଉଟା।
ସେଇଟା ବସିଛି, ଆଉ ଗୋଟେ ସେପଟେ ଗୋଟେ ବସିଲା। ଜୋରେ ବର୍ଷା ପକେଇଲାଣି।
ସେ ବୋଧେ ଅଣ୍ଡା ଫଣ୍ଡା ଦେଇକି କଣ।
ଜଗିଛି, ଜୋରେ ପକେଇଲାଣି।
ଆଣିଲା ହେରିଆ।
ଭଗବାନ, କେତେ ଜୋରେ ବର୍ଷା ହଉଛି ଏଠି, ଯେମିତି ଝଡ଼ ତୋଫାନ।